ପାରାଦ୍ୱୀପରେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯେ ବିକଳ୍ପ ଭାବେ ଲୋକମାନେ ବାଛି ସାରିଛନ୍ତି। ସେଥିପାଇଁ ଆଜି ଷଣ୍ଢକୁଦରେ ଶତାଧିକ ଲୋକ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଦୀର୍ଘ 25 ବର୍ଷ ଧରି ଲୋକମାନେ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୌଳିକ ସମସ୍ୟା ପାନୀୟ ଜଳଠାରୁ ଆରମ୍ଭ କରି ଜମି ଜମା ବିବାଦ ଏଠି ସମାଧାନ ହୋଇପାରୁନାହିଁ। ବିଜୁ ଜନତା ଦଳ ଏଠି ବିକାଶରେ ବାଧକ ସାଜୁଛି। ତ ସେଥିପାଇଁ ଲୋକମାନେ ଆଜି ମନ ବଳେଇଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇଛନ୍ତି। ଆମର ପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଭରସା କରିଛନ୍ତି। ଆମର ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଉପରେ ଆସ୍ଥା ପ୍ରକଟ କରି ଏବଂ ଏଠି ଆମ ଅଞ୍ଚଳର ନେତୃତ୍ୱଙ୍କ ଉପରେ ଆଶା ଭରସା କରି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏବଂ ବିଶେଷ କରି ଏଠି ଯେଉଁ ମତ୍ସ୍ୟଜୀବୀ ଭାଇମାନେ ରହୁଛନ୍ତି, ସେମାନଙ୍କର ବିକାଶରେ ବାଧକ ସାଜିଛି ବିଜୁ ଜନତା ଦଳ। ଏଠି ପାଖ ଜିଲ୍ଲା କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ସେମାନେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ମତ୍ସ୍ୟଜୀବୀମାନଙ୍କ ପାଇଁ, ସେ ବ୍ୟବସ୍ଥା ଏଠିକା ଲୋକ ପାଇଁ ହେଇପାରୁନାହିଁ। ତ ଏଠିକାର ନେତୃତ୍ୱଙ୍କର ରାଜନୈତିକ ଇଚ୍ଛାଶକ୍ତି ଅଭାବ କାରଣରୁ ଆଜି ଏଠିକାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଭିନ୍ନ ପ୍ରକାର ସମସ୍ୟା ଏଠି ଶ୍ରମିକମାନଙ୍କ ପାଇଁ ସମସ୍ୟା ଅଛି, ଯୁବକମାନଙ୍କୁ ନିଯୁକ୍ତି ମିଳୁନି ଇଣ୍ଡଷ୍ଟ୍ରି ଥାଇ ପାଖରେ। ତ ଲୋକମାନେ ଏଥର ମନ ବଳେଇଛନ୍ତି ପରିବର୍ତ୍ତନ ପାଇଁ। ତେଣୁ ଆଜିର ଇଏ ସଭା ଥିଲା ମିଶ୍ରଣ ଆଉ ପରିବର୍ତ୍ତନ ସମାବେଶ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଷଣ୍ଢକୁଦରେ ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ଏଠି ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଲା। ଆଗକୁ ଆଗାମୀ ଦିନରେ ଏଠି ଭଲ ଫଳାଫଳ କରିବ ବୋଲି ଆମର ଆଶା ଆଉ ବିଶ୍ୱାସ।